ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖରେ ଜିଓର ଜିଓ ଫୋନ୍ ନେକ୍ସଟ ଆସିଯାଇଛି। ଯଦି ବି ଆପଣମାନେ କିଣିବା ପାଇଁ ଚାହୁଁଥିବେ, ଏହାକୁ ଅନଲାଇନ୍ରୁ କିଣିପାରିବେ। ତେବେ ଆସନ୍ତୁ, ଏଇ ଫୋନ୍ର ମୁଁ ଆପଣଙ୍କୁ କିଛି ଫିଚର୍ ବିଷୟରେ ଜଣାଇବି, ଯାହାକି ଆପଣ 2000 ଟଙ୍କା ଦେଇ ଏଇ ଫୋନ୍କୁ ନେଇପାରିବେ। ଜିଓ ଫୋନ୍ ନେକ୍ସଟ ନୂଆ ଲଞ୍ଚ କରିଦେଇଛି। ତେବେ ଏହାର ଫୁଲ୍ ଅନବକ୍ସିଂ ଦେଖିବା, କୋଉ ଭାବରେ କ୍ୟାମେରା ଆସୁଛି, କ'ଣ ରହିଛି ସବୁକିଛି ଡିଟେଲରେ, ଯାହାକି ବକ୍ସ ଭିତରେ ମଧ୍ୟ କ'ଣ କ'ଣ ରହିଛି ତେବେ ଆମେ ଜାଣିବା। ତା ପୂର୍ବରୁ ଆଉ ଗୋଟେ କଥା ଜାଣି ରଖନ୍ତୁ, ଏଇ ଫୋନ୍କୁ ଯଦି ଆପଣ ଡାଇରେକ୍ଟ କ୍ୟାସ୍ ଦେଇକି ନେବା ପାଇଁ ଚାହୁଁଥିବେ, 6,500 ଟଙ୍କା ଦେଇ ନେଇପାରିବେ। ନହେଲେ ଯଦି ଆପଣ ଇନଷ୍ଟଲମେଣ୍ଟ ନେବା ପାଇଁ ଚାହୁଁଥିବେ, ଆପଣଙ୍କୁ 2000 ଟଙ୍କା ଦେବେ। ତା ଛଡ଼ା ପ୍ରୋସେସିଂ ଫି 501 ଟଙ୍କା, ମାନେ ମୋଟ ଉପରେ 2,500 ଟଙ୍କାରେ ଆପଣ ଏଇ ସ୍କ୍ରିନ୍ ଟଚ୍ ଫୋନ୍ଟିକୁ ପାଇଯିବେ, ଯାହାକି ଜିଓ ଫୋନ୍ ନେକ୍ସଟ। କିନ୍ତୁ ତାପରେ ଆପଣଙ୍କୁ କଣ୍ଟିନ୍ୟୁ 2 ବର୍ଷ ପର୍ଯ୍ୟନ୍ତ ଏଥିରେ ରିଚାର୍ଜ କରିବାକୁ ପଡ଼ିବ, ଯାହାକି ସେଇଠୁ କମ୍ପାନୀ ଆପଣଙ୍କଠାରୁ ମଧ୍ୟ ପଇସା ଅସୁଲ କରିବ। ନହେଲେ ଏତେ ଶସ୍ତାରେ 2,500 ଟଙ୍କାରେ କିଏ ଫୋନ୍ ଦେଉଛି? ତେବେ କଣ୍ଟିନ୍ୟୁ ଯେଉଁ ରିଚାର୍ଜ କରିବେ, ମିନିମମ୍ 300 ଟଙ୍କା ଲେଖାଏଁ ରହିଛି। 300 ହେଉ, ନହେଲେ ତା ଉପରକୁ 400, 500, ଯେତେ ତା ଉପରକୁ ଯାଇପାରିବେ। ତେବେ ସେତିକି ଟଙ୍କା 24 ମାସ, 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣାଉଛି ଆର ଆଉ କିଛି ଫିଚର ବିଷୟରେ। ଆଉ ହଁ, ଏଇ ଫୋନ୍କୁ ବି ଆପଣ ଚାହିଁଲେ ମାଗଣାରେ ଜିତିପାରିବେ। ତେବେ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ।
ଦେଖନ୍ତୁ, ଇଏ ହେଉଛି ସେଇ ବକ୍ସ, ଯାହାକି ଜିଓ ଫୋନ୍ ନେକ୍ସଟ ଲେଖା ହେଇଛି, କ୍ରିଏଟେଡ୍ ୱିଥ୍ ଗୁଗଲ୍ ଲେଖା ହେଇଛି। ବକ୍ସ କଣ୍ଟେଣ୍ଟ ଏଇଭଳି ଭାବରେ ପଛପଟେ ଦେଖନ୍ତୁ ଆପଣ, ଲେଖା ହେଇଛି ଜିଓ ଟିଭି, ଜିଓ ସାବନ, ମାଇ ଜିଓ, ୟୁଟ୍ୟୁବ୍, ରିଡ୍ ଆଲାଉଡ୍, ଜିଓ ସିନେମା, ଜିଓ ଗେମ୍ସ, ଗୁଗଲ୍ ପ୍ଲେ, Google assistant ଏମିତି ଲେଖା ହେଇଛି। ତାପରେ ଏଠି ଆପଣଙ୍କୁ 6.45 inch display, 13 megapixel, 8 megapixel, 3500 mAh battery, dual SIM, 2 GB RAM, 32 storage, Qualcomm। ତେବେ ଏମିତି ମଧ୍ୟ ବହୁତ କିଛି ଯାହା ଆମେ ଦେଖିବା। ଦେଖନ୍ତୁ, ବକ୍ସ କଣ୍ଟେଣ୍ଟ ଏଇଭଳି ଭାବରେ କିଛି ଆମେ ଓପନ୍ କଲା ପରେ ଏମିତି ରହିଛି। ଯେତେବେଳେ ମଧ୍ୟ ଆପଣ ବି ନେଉଛନ୍ତି, ଆପଣଙ୍କ ସାମ୍ନାରେ କିଛିଟା ଫୋନ୍ କଣ୍ଟେଣ୍ଟ ଏଇଭଳି ଭାବରେ ରହିବ। ତାପରେ ନେକ୍ସଟ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଇଏ ହେଉଛି କିଛି ଆପଣଙ୍କ ସାମ୍ନାରେ ୟୁଜର ମାନୁଆଲ କିଛି ମିଳୁଛି। ନେକ୍ସଟ ଆପଣଙ୍କ ସାମ୍ନାରେ ଏକ ବ୍ୟାଟେରୀ ମିଳୁଛି, ଏଥିରେ ବ୍ୟାଟେରୀ ରିମୁଭାଲ ରହିଛି। ଆପଣଙ୍କ ସାମ୍ନାରେ ଚାର୍ଜର ଆଡାପ୍ଟର, ତାପରେ ଆପଣଙ୍କୁ ଏକ ଡାଟା କେବଲ୍ ମଧ୍ୟ ମିଳୁଛି। ଏଇସବୁ ଜିନିଷ ଆପଣଙ୍କୁ ବକ୍ସ ଭିତରେ ଥିବ। ଦେଖନ୍ତୁ, ଇଏ ହେଉଛି ସେ ଫୋନ୍। ଫଟାଫଟ ଆମେ ତାକୁ ଜରି ହଟାଇବା। ଦେଖନ୍ତୁ, ଯେତେବେଳେ ଆମେ ହଟାଇ ଦେଉଛୁ, ଆପଣଙ୍କ ସାମ୍ନାରେ ଏମିତି ବଢ଼ିଆ ସୁନ୍ଦର ଏକଦମ ଦେଖିବାକୁ ଫାର୍ଷ୍ଟ କ୍ଲାସ୍ ଫୋନ୍ଟେ କମ୍ ବଜେଟ୍ରେ 2,500 ଟଙ୍କା ପାଖାପାଖିରେ ଆପଣଙ୍କୁ ମିଳିଯାଉଛି। ଦେଖନ୍ତୁ, ଜିଓ ଫୋନ୍ ନେକ୍ସଟ ଆମେ ଓପନ୍ କରିବା। ଦେଖନ୍ତୁ, ଆର ବ୍ୟାକ୍ ସାଇଡ଼୍ ଯେପରି ଓପନ୍ କରୁଛେ, ଆପଣଙ୍କ ସାମ୍ନାରେ ଏଭଳି ଭାବରେ କିଛି ଦେଖିବାକୁ ମିଳୁଛି। ଏଇଠି ମଧ୍ୟ ଆପଣଙ୍କୁ ଯେଉଁ ବ୍ୟାଟେରୀ ରହିଛି, ବ୍ୟାଟେରୀ ୟୁଜ୍ ଲଗାଇବେ, 3500 mAh battery. ଏଠିରେ ଗୋଟେ ସିମ୍ ଏଠି, ଆଉ ଗୋଟେ ସିମ୍ କାର୍ଡ଼, ଆଉ ଗୋଟେ ମେମୋରି କାର୍ଡ଼ ଏଠି, ମାନେ ଡୁଏଲ୍ ସିମ୍ କାର୍ଡ଼, ଗୋଟେ ମେମୋରି କାର୍ଡ଼ ୟୁଜ୍ କରିପାରିବେ। ଦୁଇଟି ମଧ୍ୟ ଆପଣଙ୍କୁ କ୍ୟାମେରା ମିଳିଯାଉଛି, ଫ୍ରଣ୍ଟରେ ଗୋଟେ, ବ୍ୟାକ୍ରେ ଗୋଟେ, ଦୁଇଟି କ୍ୟାମେରା ରହିଛି। ଏବେ ନେକ୍ସଟ ଆସନ୍ତୁ ଏହାର କ୍ୟାମେରା ଦେଖିବା। ଦେଖନ୍ତୁ, କ୍ୟାମେରା ଯେତେବେଳେ ଆମେ ଓପନ୍ କରୁଛେ, ଆପଣଙ୍କ ସାମ୍ନାରେ ଏଇଭଳି ଭାବରେ ବ୍ୟାକ୍ରେ 13 ମେଗାପିକ୍ସେଲ, ଫ୍ରଣ୍ଟରେ 8 ମେଗାପିକ୍ସେଲ ମିଳୁଛି। ତା ପ୍ଲସ୍ ଆପଣଙ୍କୁ ପୋର୍ଟ୍ରେଟ୍ ମୋଡ଼୍, ଫଟୋ ମୋଡ଼୍, ତାପରେ ଆପଣଙ୍କର ଭିଡ଼ିଓ ମୋଡ଼୍। ନେକ୍ସଟ ଆପଣଙ୍କୁ ଟ୍ରାନ୍ସଲେଟ୍। ଟ୍ରାନ୍ସଲେଟ୍ ଏକ ନୂଆ ଫିଚର୍, ଯାହାକି ଦେଖନ୍ତୁ, ଆପଣଙ୍କର ଯାହା ବି ଚାହୁଁଥିବେ ଲାଙ୍ଗୁଏଜ୍ ଆପଣ ପଢ଼ି ପାରୁନାହାନ୍ତି, ତେବେ ତାର ଆପଣ ଫଟୋ ଉଠାଇବେ। ଫଟୋ ଉଠାଇଲେ ଅଟୋମେଟିକ୍ ସେ ଟେକ୍ସଟ ଯାହା ବି ଲେଖା ହେଇଥିବ, ସେ ଅଟୋମେଟିକ୍ କନଭର୍ଟ କରିଦେବ। ଏମିତିକି ସେ ମଧ୍ୟ ଆପଣଙ୍କୁ ପଢ଼ିକି ବି ଶୁଣେଇବ। ଦେଖନ୍ତୁ କୋଉଭଳି ଭାବରେ ପଢ଼ିକି।
Jio Phone Next 1234 LTE as J created with Google.
ତାପରେ ଏଇଠି ଦେଖନ୍ତୁ, ଆଉ ଏକ ଆଇକନ୍ ରହିଛି। ଯେତେବେଳେ ଆମେ ତାହାର ଉପରେ କ୍ଲିକ୍ କରୁଛେ, ଆପଣଙ୍କର ହିନ୍ଦୀଟା, ସରି, ଇଂଲିଶଟା ଦେଖନ୍ତୁ କୋଉ ଭାବରେ ଓଡ଼ିଆ ହେଇଗଲା। ଯାହା ବି ଆପଣଙ୍କର ଇଂଲିଶ ଲେଖା ଥିବ, ଇଂଲିଶ ଓଡ଼ିଆ, ଆପଣ ଯେହେତୁ ଓଡ଼ିଆ ମୁଁ ସିଲେକ୍ଟ କରିଥିଲି, ଏଠି ଲାଙ୍ଗୁଏଜ୍ ବି ରହିଛି ଅଲଗା ଅଲଗା ଚୁଜ୍ କରିବା ପାଇଁ। ତ ମୁଁ ଓଡ଼ିଆ କରିଥିଲି, ସେଥିପାଇଁ ଏଇଭଳି ଭାବରେ ଅଛି। ଆପଣ ଇଚ୍ଛା ମୁତାବକ ଯାହା ବି ଚାହିଁବେ, ତାକୁ ମଧ୍ୟ ଚୁଜ୍ କରିପାରିବେ, ଯାହାକି ଇଏ ମଧ୍ୟ ବଢ଼ିଆ ଫିଚର୍ ଦେଇଦେଇଛି। ଏବେ ଆସନ୍ତୁ ଆଉ ଦେଖିବା ତାର ଆଣ୍ଡ୍ରଏଡ଼୍ ଭର୍ସନ୍ କ'ଣ ରହିଛି। ମୋବାଇଲଟି ଏଇଭଳି ଭାବରେ ଦେଖନ୍ତୁ, ବହୁତ ବଢ଼ିଆ ମଧ୍ୟ ରହିଛି, ଟଚ୍ ରେସ୍ପନ୍ସ ବଢ଼ିଆ ରହିଛି। ଯେପରି ଆମେ ଟଚ୍ କରିକି ଏବେ ସେଟିଂସକୁ ଆସିବା। ସେଟିଂସକୁ ଆସିଲା ପରେ ଆପଣଙ୍କୁ ଆବାଉଟ୍ ଫୋନ୍କୁ ଯିବା। ଆବାଉଟ୍ ଫୋନ୍ରେ ଆପଣଙ୍କୁ ଦେଖନ୍ତୁ, ଏଠି ଆଣ୍ଡ୍ରଏଡ଼୍ 11 ମଧ୍ୟ ମିଳୁଛି, ଯାହାକି ଆଣ୍ଡ୍ରଏଡ଼୍ ଭର୍ସନ୍ 11 ମିଳୁଛି। 2 GB RAM, 32 GB storage ବି ମିଳୁଛି। ନେକ୍ସଟ ଦେଖନ୍ତୁ ଡିସପ୍ଲେ। ଡିସପ୍ଲେ ସାଇଜ୍ ବି ବହୁତ ବଢ଼ିଆ, କ୍ୱାଲିଟି ବଢ଼ିଆ, HD+ screen ରହିଛି। ତେଣୁକରି ଦେଖିପାରୁଥିବେ ଆପଣମାନେ, ଡିସପ୍ଲେ ଯାହା ବି ଆପଣ ଭିଡ଼ିଓ ବଗେରା ଦେଖୁଥିବେ, ସେସବୁ ଭିଡ଼ିଓ ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। କ୍ୱାଲିଟି ମଧ୍ୟ ବହୁତ ଭଲ ବି ରହିବ, କାହିଁକିନା ଯେହେତୁ HD+ ଆପଣଙ୍କୁ ସ୍କ୍ରିନ୍ ମିଳୁଛି। ତେବେ ଆପଣ ଚାହିଁଲେ ଏ ଫୋନ୍କୁ ମଧ୍ୟ ଅନଲାଇନ୍ ବଗେରାରୁ କିଣିପାରିବେ।
ଏବେ ଆପଣମାନେ ସମସ୍ତେ ଏଇ ଜିଓ ଫୋନ୍ ନେକ୍ସଟକୁ ତ ଭିଡ଼ିଓ ଦେଖିଲେ ଆଉ ନିହାତି ଭାବୁଥିବେ ଏଇ ଫୋନ୍ଟିକୁ ଆମେ ମାଗଣାରେ କିପରି।
କିପରି ଭାବେ ଜିତିପାରିବା? ତେବେ ସେଥିପାଇଁ କିଛି କଷ୍ଟ ନାହିଁ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଏଇ ଭିଡ଼ିଓରେ ଯେତେବେଳେ 5000 ଲାଇକ୍ କମ୍ପ୍ଲିଟ୍ ହେଇଯିବ, ଆଉ ତା ଛଡ଼ା ଏଇ ଫୋନ୍ ଆପଣ କିପରି ଲାଗିଲା, ଫୋନ୍ ସମ୍ବନ୍ଧୀୟ ନିହାତି ଗୋଟେ କମେଣ୍ଟ କରିବେ। ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ କରିବେ। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସବୁ କମେଣ୍ଟ କରିଥିବେ, ତା ମଧ୍ୟରୁ ଏକ କମେଣ୍ଟ ଉଠାଇକି ଚୁଜ୍ କରାହେବ। ଯାହାର ନାମ ଆସିବ, ସେ ମଧ୍ୟ ପାଇପାରିବ ମାଗଣାରେ ଏଇ ଫୋନ୍ଟିକୁ। ତେବେ ସେଥିପାଇଁ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିପାରନ୍ତୁ, ଯାହାକି ଆପଣ ବି ଜିତିପାରିବେ ମାଗଣାରେ ଜିଓ ଫୋନ୍ ନେକ୍ସଟ।